ଆଜି ମଧ୍ୟ ବିଧାନସଭାରେ ଲାଗି ରହିପାରେ ଅଚଳାବସ୍ଥା। ଗୃହରେ ପ୍ରବଳ ହଟ୍ଟଗୋଳ କରିପାରନ୍ତି ବିରୋଧୀ। ଏସ୍ସିବି ମେଡିକାଲ ଅଗ୍ନିକାଣ୍ଡ ଘଟଣାକୁ ନେଇ 17 ତାରିଖରୁ ଲଗାତାର ଭାବରେ ଗୃହରେ ବିରୋଧୀ ହଟ୍ଟଗୋଳ କରୁଛନ୍ତି। ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ ବି ବାହାରି ପାରୁନି ସମାଧାନର ବାଟ। ଆଜି ପ୍ରଶ୍ନକାଳରେ ଅର୍ଥ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ, ସଂସଦୀୟ ବ୍ୟାପାର, ସ୍ୱରାଷ୍ଟ୍ର, ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ଭଳି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ଅପରାହ୍ନରେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ଅଛି। ଦୁଇ ବିରୋଧୀ ଦଳ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି ଜିଦ୍ରେ ଅଟଳ ଅଛନ୍ତି। ଏସ୍ସିବିରେ ସୁସ୍ଥ ହେବାକୁ ଆସି 13 ଜଣ ଲୋକଙ୍କ ମୃତ୍ୟୁ ହେବାକୁ ନେଇ ବିଜେପି ସରକାରର ଉତ୍ତରଦାୟିତ୍ୱ କୁଆଡ଼େ ଗଲା ବୋଲି ବିରୋଧୀ ବିଜେଡି ଏବଂ କଂଗ୍ରେସ ପ୍ରଶ୍ନ କରିଛନ୍ତି, ଯାହାକୁ ନେଇ ଶାସକ ଆଉ ବିରୋଧୀ ମୁହାଁମୁହିଁ ହେଉଛନ୍ତି। ବିବର୍ତ୍ତନ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଅପଡେଟ୍ ପାଇଁ। ବିବର୍ତ୍ତନ, ଗୋଟିଏ ପଟେ ଆମେ ଦେଖୁଛୁ ଯେ ବିଧାନସଭାର ଅଚଳାବସ୍ଥାକୁ ନେଇ ସାରା ରାଜ୍ୟରୁ ଅସନ୍ତୋଷ ପ୍ରକାଶ ପାଉଛି, ସାଧାରଣ ଲୋକ ଏହାକୁ ନେଇ ଗୋଟେ ଅସନ୍ତୋଷ ଜାହିର କରୁଛନ୍ତି, କିନ୍ତୁ ଏପଟେ ଆମେ ଦେଖୁଛୁ ଯେ ଜିଦ୍ରେ ବିରୋଧୀ ଅଟଳ ଅଛନ୍ତି, ଏପଟେ ସର୍ବଦଳୀୟ ବୈଠକର କୌଣସି ପ୍ରକାରର ପ୍ରଭାବ ଆମେ ଗୃହରେ ଦେଖିବାକୁ ପାଉନୁ।
ନାଇଁ, ବିଲକୁଲ ଦେଖନ୍ତୁ, ଲଗାତାର ଭାବରେ ଯଦି ଦେଖିବେ ଯେ 17 ତାରିଖ ପାଖରୁ ଯୋଉ ଛୁଟି ପଡିଛି, ଆପଣ ଦେଖିବେ 25 ତାରିଖ ପର୍ଯ୍ୟନ୍ତ ଲଗାତାର ଭାବରେ ବିଧାନସଭା ଗୃହରେ ଅଚଳାବସ୍ଥା ଲାଗି ରହିଛି ଏବଂ ଗୃହ ସ୍ୱାଭାବିକ ହୋଇପାରୁନାହିଁ। ଯେତେ ଚେଷ୍ଟା କରାଯାଉଛି, ବାଚସ୍ପତି ସର୍ବଦଳୀୟ ବୈଠକ ମଧ୍ୟ ଡାକି ସାରିଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଗୃହ ସ୍ୱାଭାବିକ ସ୍ଥିତିକୁ ଆସିପାରୁନାହିଁ। ବିରୋଧୀ ଶାସକ ଯୋଉ ଯିଏ ରହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ତାଙ୍କର ଇସ୍ତଫା ଦାବି କରି ଲଗାତାର ଭାବରେ ଗୃହରେ ହଟ୍ଟଗୋଳ ହୋହାଲା କରି ଜାରି ରଖିଛନ୍ତି ଏବଂ ଭିନ୍ନ ଭିନ୍ନ ପ୍ରତିବାଦରେ ମଧ୍ୟ ଭିନ୍ନ ଭିନ୍ନ ଢଙ୍ଗରେ ମଧ୍ୟ ପ୍ରତିବାଦ ଜାରି ରଖିଛନ୍ତି। ଗୃହର ମଧ୍ୟଭାଗରେ ଆପଣ ଦେଖିବେ ଉଭୟ ବିରୋଧୀ ବିଜୁ ଜନତା ଦଳ ଏବଂ ଜାତୀୟ କଂଗ୍ରେସ ପକ୍ଷରୁ ଗୃହରେ ପ୍ରତିବାଦ କରାଯାଉଛି ଏବଂ ଗୃହକୁ ଅଚଳ କରାଯାଉଛି। ତା ସହିତ ବାଚସ୍ପତି ମଧ୍ୟ ଗୃହକୁ ମୁଲତବୀ କରୁଛନ୍ତି। ଏବଂ ଯଦି ଦେଖିବେ ଶକ୍ତିକା, ତେବେ ଆଜି ମଧ୍ୟ ଯେହେତୁ 4 ଦିନର ଏକ ଲମ୍ବା ଛୁଟି ପରେ ବିଧାନସଭା ଆଜିର ଯୋଉ ବଜେଟ ଅଧିବେଶନର ଶେଷ ସମୟ ପାଖାପାଖି ପହଞ୍ଚିଲାଣି ଏବଂ ଆଜି ଯେତେବେଳେ ବିଧାନସଭା ଆରମ୍ଭ ହେବାକୁ ଯାଉଛି, ଆଜି ମଧ୍ୟ ଆଶଙ୍କା କରାଯାଉଛି ଯେ ହୁଏତ ଗୃହରେ ମଧ୍ୟଭାଗରେ ବିରୋଧୀ ପୁନଃ ସମାନ ଦାବି ନେଇ ଆଜି ହଟ୍ଟଗୋଳ ହୋହାଲା କରିପାରନ୍ତି। ଏବଂ ତା ସହିତ ଆଜି ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନୋତ୍ତର ରହିଛି। ଆଜି ଗୃହ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ତା ସହିତ ଆପଣ ଯଦି ଦେଖିବେ ଆଜି ଅପରାହ୍ନରେ ଯଦି ଦେଖିବେ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ମଧ୍ୟ ରହିଛି। ସେପରି ଭାବେ ସାଧାରଣ ପ୍ରଶାସନ, ସାଧାରଣ ଅଭିଯୋଗ, ସଂସଦୀୟ ବ୍ୟାପାର, ସ୍ୱରାଷ୍ଟ୍ର, ଇଲେକ୍ଟ୍ରୋନିକ୍ସ, ସୂଚନା ପ୍ରଯୁକ୍ତି ଯଦି ଦେଖିବେ ତେବେ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନକାଳ ମଧ୍ୟ ରହିଛି। ତେବେ ଯଦି ଆମେ ଆଲୋଚନା କରୁଥିଲେ ଯୋଉ କଥା, ଏବଂ ଯେହେତୁ ରାଜ୍ୟରେ ବର୍ତ୍ତମାନ ଅନେକ ଗୁଡାଏ ଇସ୍ୟୁ ବା ପ୍ରସଙ୍ଗ ବଢିଛି, କେବଳ ଏସ୍ସିବି ପ୍ରସଙ୍ଗକୁ ଛାଡ଼ିଦେଲେ ଆପଣ ଯଦି ଦେଖିବେ ରାମନବମୀ ଅବସରରେ ଯୋଉ ବିରୋଧୀ ଯାହାକୁ ନେଇ ହଙ୍ଗାମା କରୁଛନ୍ତି ଏବଂ ଗତକାଲି ଯୋଉ ବିଧାୟକ ଟିଟିଲାଗଡ଼ର ବିଧାୟକ ଯୋଉଭଳି ଭାବରେ ଯୋଉ ଘଟଣା ଘଟାଇଲେ ବା ବ୍ଲାଙ୍କ ଫାୟାରିଂ କରିଛନ୍ତି, ତାକୁ ନେଇ ମଧ୍ୟ ବିଜୁ ଜନତା ଦଳ ଏକ ସ୍ୱର ଉଠାଇଛି ଯେ ବିଧାନସଭାରେ ଏ ପ୍ରସଙ୍ଗ
ଆଇନ ଶୃଙ୍ଖଳାଠୁ ଆରମ୍ଭ କରି ବିବର୍ତ୍ତନ, ସ୍ୱାସ୍ଥ୍ୟ ସମସ୍ୟା ପର୍ଯ୍ୟନ୍ତ ଗ୍ରାଉଣ୍ଡରେ ଅନେକ ପ୍ରକାର ପ୍ରସଙ୍ଗ ରହିଛି, କିନ୍ତୁ ଦେଖିବାର କଥା ଯେ ବିଧାନସଭାରେ ପ୍ରକୃତରେ ସେ ସବୁ ପ୍ରସଙ୍ଗ ସ୍ଥାନ ପାଇବା ପାଇଁ ସେ ସୁଯୋଗ ଉଭୟ ଶାସକ ଆଉ ବିରୋଧୀ ସୃଷ୍ଟି କରିପାରୁଛନ୍ତି ନା କେବଳ ଇଏ ଆରୋପ ଆଉ ପ୍ରତ୍ୟାରୋପ ଏଭଳି ହଟ୍ଟଗୋଳ ଭିତରେ ବିଧାନସଭାର ବଜେଟ୍ ଅଧିବେଶନର ଇଏ ଦ୍ୱିତୀୟ ପର୍ଯ୍ୟାୟ ସାରିବା ପାଇଁ ମାନେ ମନସ୍ଥ କରିଛନ୍ତି, ତାହା ଦେଖିବାକୁ ବାକି ରହିଲା। ଧନ୍ୟବାଦ ବିବର୍ତ୍ତନ ଅପଡେଟ୍ ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.